ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଆଧୁନିକ ବିଶ୍ୱ ଓ ବିଜ୍ଞାନ ବିଷୟରେ ଏକ ସୁନ୍ଦର ରଚନା। ଏଇ ରଚନାଟି ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ରଚନାଟି ପ୍ରସ୍ତୁତ କରୁଛି। ପ୍ରଥମେ ଉପକ୍ରମ। ସାମ୍ପ୍ରତିକ ଯୁଗ ହେଉଛି ବିଜ୍ଞାନର ଯୁଗ। ବିଜ୍ଞାନର ଚମତ୍କାରିତାରେ ବିଶ୍ୱମାନବ ମୁଗ୍ଧ। ସମାଜର ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ତାର ପ୍ରଭାବ ବିସ୍ତାର କରିପାରିଛି। ଆଧୁନିକ ମାନବ ତାର ଆବଶ୍ୟକତା ମେଣ୍ଟାଇବା ପାଇଁ ବିଜ୍ଞାନ ଦ୍ୱାରା ନୂତନ ଦ୍ରବ୍ୟମାନ ପ୍ରସ୍ତୁତ କରିପାରୁଛି। ତେଣୁ ବିଜ୍ଞାନ ବ୍ୟତିରେକେ ଆଧୁନିକ ବିଶ୍ୱର ଅଗ୍ରଗତି ଆଶା କରିବା ସମ୍ପୂର୍ଣ୍ଣ ନିରର୍ଥକ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ପୁରାତନ କାଳରେ ବିଶ୍ୱର ବ୍ୟକ୍ତିବିଶେଷ ପ୍ରକୃତି ଉପରେ ନିର୍ଭର କରୁଥିଲେ। ଏପରିକି ଖାଦ୍ୟପେୟ, ବାସଗୃହ, ବେଶ ପୋଷାକ, ଗୃହ ଉପକରଣ ଓ ଗମନାଗମନ ସବୁକିଛି ପ୍ରକୃତି ଉପରେ ନିର୍ଭର କରି ଚଳୁଥିଲେ। କୃଷକମାନେ ମଧ୍ୟ ଚାଷବାସ ନିମନ୍ତେ ପ୍ରକୃତି ଉପରେ ନିର୍ଭର କରୁଥିଲେ। ବର୍ଷା ନହେଲେ ଦେଶ ତଥା ବିଶ୍ୱରେ ଗଜାମରୁଡ଼ି, ଦୁର୍ଭିକ୍ଷ ପ୍ରଭୃତି ଦୁର୍ବିପାକ ଦେଖାଯାଉଥିଲା। କିନ୍ତୁ ବିଜ୍ଞାନ ସୃଷ୍ଟି ହେବା ପରେ କୃଷିଠାରୁ ଆରମ୍ଭ କରି ଶିକ୍ଷା, ଶିଳ୍ପ, ବାଣିଜ୍ୟ, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ବିଜ୍ଞାନର ଅବଦାନ ଅତୀବ ମହତ୍ତ୍ୱପୂର୍ଣ୍ଣ। ପ୍ରଥମେ ଆରମ୍ଭ କରିବା ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର ଭୂମିକା। ମାନବ ଶରୀରର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ରୋପଣ ଠାରୁ ଆରମ୍ଭ କରି ଅସ୍ତ୍ରୋପଚାର ପର୍ଯ୍ୟନ୍ତ ପ୍ରତ୍ୟେକ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ମାନବ ଜାତିର ସେବାରେ ରତ। ପୂର୍ବରୁ ଯେଉଁ ମହାମାରୀରେ ମନୁଷ୍ୟ ମୃତ୍ୟୁମୁଖରେ ପଡ଼ୁଥିଲା, ବର୍ତ୍ତମାନ ବିଜ୍ଞାନ ଦ୍ୱାରା ଉନ୍ନତ ଚିକିତ୍ସା ଦ୍ୱାରା ମୃତ୍ୟୁହାର କମାଯାଇ ପାରିଛି। ଉନ୍ନତ ମାନର ଔଷଧ ମନୁଷ୍ୟକୁ ଦୀର୍ଘଜୀବୀ କରିପାରିଛି। ଏହାପରେ କୃଷି ଓ ଖାଦ୍ୟ ପ୍ରସ୍ତୁତିରେ ବିଜ୍ଞାନର ଭୂମିକା। ପୂର୍ବେ ମନୁଷ୍ୟ ହଳ ଲଙ୍ଗଳ ଓ ବଳଦ ଦ୍ୱାରା ଚାଷ କାର୍ଯ୍ୟ କରୁଥିଲା। ଆଧୁନିକ ଯୁଗରେ ବିଭିନ୍ନ ଯନ୍ତ୍ର ଦ୍ୱାରା ଚାଷ କାର୍ଯ୍ୟ କରି ଏବଂ ଉନ୍ନତ ବିହନ ଓ ରାସାୟନିକ ସାର ବ୍ୟବହାର କରି ବହୁତ ଫସଲ ଅତି କମ୍ ସମୟରେ ଅମଳ କରିପାରୁଛି। ଏହି ଫସଲକୁ ମନୁଷ୍ୟ ବହୁଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିବା ପାଇଁ ବୈଜ୍ଞାନିକ ଯନ୍ତ୍ରପାତି ବ୍ୟବହାର କରୁଛି। ଏହା କେବଳ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇପାରିଛି। ବିଜ୍ଞାନ ଦ୍ୱାରା ଚକୋଲେଟ୍, ଜେଲି, ଜାମ୍, କୃତ୍ରିମ ଦୁଗ୍ଧ ପାଉଡ଼ର ଇତ୍ୟାଦି ଖାଦ୍ୟ ପ୍ରସ୍ତୁତ କରି ଆଧୁନିକ ବିଶ୍ୱର ମାନବ ନିଜର ସ୍ୱାଦ ବଢ଼ାଇ ପାରିଛି। ବିଜ୍ଞାନ ଦ୍ୱାରା ଆଧୁନିକ ବିଶ୍ୱରେ ଶୀତତାପ ନିୟନ୍ତ୍ରିତ ଘର ଏବଂ ବହୁମହଲା କୋଠାଘର ପ୍ରସ୍ତୁତ କରିପାରୁଛି। ବିଜ୍ଞାନର ଚମତ୍କାରିତା ଦ୍ୱାରା ମାନବ ସକଳ ପ୍ରକାର ସୁଖ ସ୍ୱାଚ୍ଛନ୍ଦ୍ୟ ଉପଭୋଗ କରିପାରୁଛି। ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ମନୋରଞ୍ଜନ କ୍ଷେତ୍ରରେ ବିଶ୍ୱମାନବ ଆଜି ବହୁ ଉଚ୍ଚରେ। ଏସବୁ କେବଳ ବିଜ୍ଞାନ ଦ୍ୱାରା ସମ୍ଭବ ହୋଇପାରିଛି। ଏହା ସହିତ ମହାକାଶ ଗବେଷଣା କରି ମହାକାଶକୁ କୃତ୍ରିମ ଉପଗ୍ରହ, ବିଭିନ୍ନ ଯାନ ପଠାଇ ବନ୍ୟା, ବାତ୍ୟା, ଭୂମିକମ୍ପ ବିଷୟରେ ପୂର୍ବ ସୂଚନା ପାଇପାରୁଛି। ଆସନ୍ତୁ ଜାଣିବା ଅପକାରିତା ବିଷୟରେ। ବିଜ୍ଞାନ ବିଶ୍ୱ ପାଇଁ ବହୁ ଉପକାର ସାଧନ କରିବା ସଙ୍ଗେ ସଙ୍ଗେ ଅପକାର ମଧ୍ୟ କରିଥାଏ। ପରମାଣୁ ବୋମାର ଉଦ୍ଭାବନ ପୃଥିବୀ ଧ୍ୱଂସର କାରଣ ହୋଇପାରିଛି। ଦେଶ ଦେଶ ମଧ୍ୟରେ ମତଭେଦ ଘଟିଲେ ପରମାଣୁ ବୋମାର ରୂପାୟନ କରାଯିବାର ଧମକ ମିଳୁଛି। ପ୍ରକାଶ ଥାଉ କି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପଡ଼ି ଯେଉଁ କ୍ଷତି ଘଟାଇଥିଲା, ସେହି ଇତିହାସକୁ ମାନବ ସମାଜ ଏବେ ମଧ୍ୟ ଭୁଲି ପାରିନାହିଁ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଆଧୁନିକ ବିଜ୍ଞାନ ବିଶ୍ୱର ଜନଜୀବନକୁ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ କରୁଛି। ବିଜ୍ଞାନ ସାହାଯ୍ୟ ବିନା ଆଧୁନିକ ମାନବ ମୁହୂର୍ତ୍ତେ ମାତ୍ର ଚଳିବା କଷ୍ଟକର ବ୍ୟାପାର। ବିଶ୍ୱରେ ଶାନ୍ତିର ଧାରାକୁ ଅକ୍ଷୁଣ୍ଣ ରଖିବାକୁ ହେଲେ ଧୀର ସ୍ଥିର ଚିତ୍ତରେ ବିଚାର କରି ବିଜ୍ଞାନର ସଦୁପଯୋଗ କରାଯିବା ପାଇଁ ଆଜିର ମାନବ ଶତ ଚେଷ୍ଟିତ ହେବା ଆବଶ୍ୟକ। ଏଇ ଭିଡ଼ିଓଟି କିପରି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ରହୁଛି। ଜୟ ଜଗନ୍ନାଥ।